ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ପ୍ରାଚୀ ସ୍ୱାଗତ କରୁଛେ ଆମର ବ୍ଲଗିଂ ଚ୍ୟାନେଲ୍ PJ Sambalpuri YouTube express. ତ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଜଲ୍ଦି ଜଲ୍ଦି ଯାଇକିନା ସବସ୍କ୍ରାଇବ୍ ଟିକେ କରିଦଉନ୍ ଆଉ ତାର ପାଖେ ଯେ ଯେନ୍ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥି ଲାଗି କି ଆପଣମାନଙ୍କ ନିକେ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ଚାଲୁନ୍, ଆଜି ବ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା।
ଆଉ ଏଇଟା ନା ଦେଖ, ମୁଇଁ ବାହାରେ ଆଡ଼େ ଆସିଗଲି ବେଲେ ଦେଖିଲି ଯେ ପ୍ରଜାପତି ଗୋଟେ ଏଇଟା ନୂଆ କରି ବାହାରିଛେ। ମାନେ ତାର୍ ସେ ଯେନୁ ବାହାରିଛେ ନି କେନ୍, ତାର୍ କାଣା କାଣା ଯେନ୍ କହେସନ୍, ହେଟା ବି ନା ସେ ଗଛେ ଅଛେ ନ। ମାନେ ଯେନ୍ଟାକି ଏଇଟା ମାନେ ଉଠି ବି ନି ପାରବାର୍, ଏତ୍କି ମାନେ ବାହାରିଛେ ଯେ ମାନେ ତାହାକେ ଧରି ବି ପକାବ ହେଲେ ସେ ବି ଯାଇ ନି ପାରବାର୍। ବାକି ଦିଶୁଛେ କେଡ଼େ ବଡ଼ଟା। ଦେଖ ଦେଖ, ତାର୍ ସବୁ ଟିକେ ଟିକେ କରି ଦେଖେଇ ଦଉଛେଁ। ବାକି ସେ ଯାଇ ବି ନି ପାରବାର୍, ଏଇଟା ପୁରା ସେ ଛୁଆ ବାଗିର୍ ହିଁ ହେଇଛେ। ତ ଦେଖିବ କାଲି ଯେନ୍ଟାକି ତାର୍ ମାନେ ସେ ଘରାନୁ ବାହାରିଛେ, ସେଟା ବି ସେନେ ଲଟକିଛେ ଆଉ ତାର୍ ଖୁଡ଼ପିଟା ବି ଅଛେ। ଆଉ ଦେଖ, ଟିକେ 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 କରି ଦିଶୁଛେ ଏଇଟା, ଟିକେ ଟିକେ ମାନେ ଦେଖେଇ ଦଉଛେ। ଇନୁ ହିଁ ସେ ବାହାରିଛେ। ଆଉ ଦେଖ, ଏଇଟା ନୂଆ କରି ଆଜ୍ ନ ବାହାରିଛେ ଏଇଟା। ତ ଏଇଟା ଟିକେ ଦେଖି ପକାଲି ବେଲେ ଏଇଟା ଟିକେ ଦେଖେଇ ଦଉଛେ। ଏନ୍ତା ଜିନିଷଟା ଦେଖବ କି ନି ହେଲେ ଭଲ୍ ଲାଗ୍ସି ଟିକେ। ଆଉ ଯେନ୍ଟାକି ମୁଇଁ ଦେଖି ପକାଲି ବେଲେ ତ ମତେ ବି ଭଲ୍।
ଇ ଜାଗାନେ ମନେ ଥିବା ସମକି ମୁଇଁ ମାନେ ଇ ଜାଗାନେ ରଖିଥିଲି ସେ ମାଠିଆ ସୁରେଇରେ ଗୋଟିଏ ମନି ପ୍ଲାଣ୍ଟ, ବହୁତ ସୁନ୍ଦର ହେଇଥିଲା। ବାକି ନା କାଣା କି ସେଟା ପୋକ୍ ଖାଇଦେଲା, ବର୍ଷା ଲାଗି ପୋକ୍ ଖାଇଦେଲା। ତ ଇ ଆଡ଼ଟା ନା ଆଦ୍ ଇଥି ଜଗେଇଥିଲି, ତ ଅଛି ହେଲେ ଫିର୍ ବି। ଆଉ ବାକି ଦେଖୁନ୍, ଇ ଆଡ଼େ ହେଇଛେ ନା, ବହୁତ ସୁନ୍ଦର ହେଇଛେ। ଦେଖୁନ୍, କେତେ ବଡ଼ ବଡ଼ ପତର ହେଇଛେ। ମୁଇଁ ପାଖୁ ଟିକେ ଦେଖେଇ ଦଉଛେଁ। ସୁନ୍ଦର ହେଇଛେ, ବଡ଼ ବଡ଼ ପତର ହେଇଛେ। ବାକି ଇନେ ବି ନା ତଲେ ଟିକେ ଟିକେ ପୋକ୍ ଲାଗୁଛନ୍। ଏଇଟା ତଲେ ଟିକେ ଇନେ ଅମୃତଭଣ୍ଡା ଗଛଟେ ବି ଅଛି। ବାକି ମାନେ ଇଥିର୍ ଲାଗି ପୋକ୍ ଏ କି କେନ୍ତା କି ଜାନେ। ବାକି କେତେ ଅମୃତଭଣ୍ଡା ଫଲିଛେ, ବହୁତ ଅମୃତଭଣ୍ଡା ଫଲିଛେ। ଆଉ ଇନେ ବି ଗୋଟେ ଅଛେ, ଇନେ ମାନେ ବହୁତ କମ୍ ଫଲିଛେ, ଏଇଟା ବହୁତ କମ୍ ଫଲିଛେ ଏଇ ଜାଗାନେ। ଇନ ନା ମାଏଟ୍ଟା ଟିକେ ଆମର ଇ ବାହାର୍ ପାଖର ଟିକେ ବାଲିଆ ମାଏଟ୍, ହେଥିର୍ଲାଗି ନା ଟିକେ ସବୁବେଲେ ଭଲ୍ ମାନେ ଫଲ୍ ମୂଲ୍ ଇନେ କିଛି ନି ହୁଏ। ଇନେ ନା ଆମ୍ ଗଛଟେ ବି ଆମେ ଜଗେଇଛୁଁ। ଦେଖ, ଏଇଟା ତ ଆମେ ଆଇଲୁ ବେଲେ ମାନେ ଆଇନ୍ ଦେଇଥିଲେ ଜଗାବ କହିକିରି, ଆମେ ସଭେ ଗୁଟେ ଗୁଟେ ଜଗେଇଥିଲୁ। ବାକି ନା କିଛି ନି ବଞ୍ଚିଲା। ଇ ଗୁଟେଟା ହେଇଛେ, ଇ ଗୁଟେଟା ହେଇଛେ ଯେ ଆଜ 8 ବରଷ, 10 ବରଷ, କେତେ ବରଷ ହେଇଗଲା ଆମର ବିହା? 7 ବରଷ ହେଇଗଲା। ବାକି 7 ବରଷ ହେଇଗଲା ଆଉ ଇଟା ମାନେ ହେବାର୍ ନି, ସେମାନେ ଫଲବାର୍ ନି। ଗଛଟା ତ ସୁନ୍ଦର ହେଇଛେ, ବାକି ଫଲବାର୍ ନି। ଇଥର ହେଇଥିଲା, ଆମ୍ବୁଲ ହେଇଥିଲା, ବାକି ନି ଫଲଲା। ତ କେବେ ଫଲବା କି ଜାନେ, ଆଶା ଅଛେ ଫଲବା କହିକିନା, ହେଥିର୍ଲାଗି ଗଛଟାକେ ରଖିଛୁଁ। ବାକି କେବେ ଫଲବା ଯେ ଦେଖମା, ତ ମୁଇଁ ବି ଦେଖାବି, ଯଦି ଫଲବା ବେଲେ ଦେଖାବି। ଆଉ ଆର୍ ଇଆଡ଼େ ବି ଗୋଟେ ମନି ପ୍ଲାଣ୍ଟଟେ ଅଛେ। ଏଇଟା ବି ମାନେ ହଉଛେ, ସୁନ୍ଦର ହଉଛେ। ବାକି ଇ ଚାରିଆଡ଼ର ଟିକେ ମଇଲା ବର୍ଷା ଲାଗି ସବୁଆଡ଼େ ଟିକେ ହେଇଯାଇଛେ କି ନି, ହେଥିର୍ଲାଗି ଟିକେ ମାନେ କାଣା କି ପୋକ୍ ଖାଇ ଦଉଛେ।
ଆଉ ଏଇଟା ସକାଲୁ ସକାଲୁ ଏ, ଆଉ ଯେନ୍ଟାକି ମୁଇଁ ଏଇଟା ମାନେ କାଣା କି ଦହିବରା ବନଉଛେଁ। ଆଉ ଏଇଟା ମାନେ ସକାଲୁ ସକାଲୁ ବୋଲେ କାଣା କି ମାନେ ଏଇଟା ମୁଇଁ ନା ଅଗଧୁଆ ବନେଇଥିଲି, ଆଉ ହେଥିର୍ଲାଗି ମାନେ ମୁଇଁ ନିଜେ ନି ଦେଖେଇ। ଆଉ ତାର୍ପରେ ଏଇଟା ମାନେ ବନେଇଛେଁ, ତାର୍ପରେ ଗଧା ବୁଡ଼ା କରିଛେଁ। ତ କେନ୍ତା ବନଉଛେଁ ଦେଖୁଁ। ଆଉ ଇ ବରାକେ ନା ପହିଲେ ନ ଡାଇରେକ୍ଟ ଦହି ପାଣିରେ ଦେଇଦେବ କିନି ହେଲେ ଭଲ୍ ନି ଲାଗେ। ତ ଇ ବରାକେ ପହିଲେ ଛାନବ, ପାଏନ୍ ଟିକେ ଦେବ କିନି ହେଲେ ପାଏନ୍ଟା ପୁରା ପିସି ହେଲେ ସେ ଭିତର୍ ନୁ କରି ନରମ ହେସି, ଯେନ୍ଟାକି ତାର୍ପରେ ତାହାକେ ବହରାବ, ଚିପି କରି ଦହି ପାଣିରେ ପକାବ ହେଲେ ସେଟା ଭଲ୍ ହେସି। ତ ହେଥିର୍ଲାଗି ପହିଲେ ଏଟାକେ ମୁଇଁ ପାଏନ୍ରେ ପକେଇକିନା ତାର୍ପରେ ଫେର୍ ସେନୁ ବାହାର କରିକିନା ଇଥିକେ ଦେଇଛେଁ ଏଇଟା। ଆଉ ତ ଏଇଟା ଏତ୍କିଟା ବନେଇଛେଁ। ଆଉ ଏଇଟା ମାନେ ଦହିର ଟିକେ ପାଏନ୍ଟା କମିଗଲା, କାଏଁଯେ ଅଧା ଅଧା ଖାଇତେ ଗଲେନ ସିଆଡ଼େ ବନେଇ ବନେଇକିରା। ତ ଇଆଡ଼େ ଇଟା ବହରେଇକିନା ଏଖେନ୍ ସିଧା ମୁଇଁ ପାଏନ୍ରେ ପକାବି ଆଉ ତାର୍ପରେ ଯାଇକିନା ସେଥିକେ ଦେବି, ଯେନ୍ଟାକି ସେଟା ନରମ ରହେବା କହିକିରା। ଆଉ ସାଙ୍ଗେ ସାଙ୍ଗେ ନା ଦହିବରାଟା ବନାବ କି ଖାଇବ କି ନି ହେଲେ ଭଲ୍ ନି ଲାଗେ। ଯେନ୍ଟାକି ଟିକେ ଆରେ ପାଏନ୍ ଥି ପକେଇଦେବ, ମାନେ ଅଧା ଘଣ୍ଟା ଘଣ୍ଟେ ଯିବା ଆଉ ତାର୍ପରେ ଖାଇବ କି ନି ହେଲେ ଭଲଟା ଭଲ୍ କରି ପାଏନ୍ଟା ପିସି ତ ଭଲ୍ ଲାଗ୍ସି। ହେତ୍କି ବେଲେ ସେଟା ନରମ ହେସି। ଆଉ ଦେଖ, ମାନେ ଟିକେ ଟିକେ ଏଟା ପାଏନ୍ ପିଇଛେ, ଆଉ ଯେତେବେଲେ ପୁରା ପାଏନ୍ ପିଇଯିସି ସେତେବେଲେ ପୁରା ଭଲ୍ ଲାଗ୍ସି। ତ ଇ ଦହି ଇଥିର୍ ପାଏନ୍ଟା ନା ବହୁତ ଟେଷ୍ଟ ଲାଗ୍ସି, ବହୁତ ଭଲ୍ ଲାଗ୍ସି ଦହିର ପାଏନ୍ଟା, ଦହିବରାର ଦହି ପାଏନ୍ଟା। କାଁଜେ କି ପୁରା ଟିକେ ପାନିଆ କରିଥିବ ଆଉ ସେତିକି ପୁରା ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିଥିବା ତ ଭଲ୍ ଲାଗ୍ସି। ଆଉ ସରିଗଲା, ଟିକେ ଟିକେ ଦେଖିଲା ଇଆଡ଼େ ସିଆଡ଼େ, ଫେର୍ ନିଜ ଡ୍ୟୁଟି ନିଜେ ଜଏନ୍ କରୁଁ, ରନ୍ଧାବଢ଼ା ଆରମ୍ଭ କରୁଁ। ଆଉ ଇଆଡ଼େ ଏଇଟା ମୁଇଁ ଗୋଟେ ଆଡ଼େ ନା ଆଲୁ ସିଝେଇଥିଲି, ଯେନ୍ଟା ଆଲୁ ଭର୍ତ୍ତା କରବାର୍ ଲାଗି। ଆଉ ସିଆଡ଼େ ଏଇଟା ମୁଇଁ ଭେଣ୍ଡି ଖଟା କରବି, ଭେଣ୍ଡି ଆଉ ପାତଲଘଣ୍ଟା ତା ସାଙ୍ଗେ କଲି ସୋରଷର ଖଟା କରବି। ଏଇଟା ମା'କେ ବାପାକେ ବହୁତ ଭଲ୍ ଲାଗ୍ସି। ଆଉ ଭେଣ୍ଡି ହିଁ ଆମେ ଖାଲି ସବୁବେଲେ ଭଜା କଲେ ବି ମାନେ ବେଶୀ ମନ୍ ନି କରନ୍, ଖଟାଟା ବେଶୀ ମନ୍ କରସନ୍। ତ ଏଇଟା ଖଟା ହିଁ କରବି ହିଆଡ଼େ, ଆଉ ତାର୍ ସାଙ୍ଗେ ଇଆଡ଼େ ଆଲୁ ଭର୍ତ୍ତା କରବି କହିକିନା କରିଛେଁ। ତ ଆଉ ଛୁଆମାନେ ନା ନି ଖାଆନ୍ତି ଭେଣ୍ଡି ଖଟା, ସେମାନେ ମନ୍ କରନ୍ତିନି, ଦେଖନ୍ତିନି, କିଛି ନି ଖାଆନ୍ତିନି। ଆଉ ତ ତାଙ୍କର୍ ଲାଗି ଫିର୍ ସାଦା ଖଟା କରବ ହେଲେ ଯାଇକିରି ଖାଇବେ। ଆଉ ଆମର୍ ଛୁଆମାନେ ତ ହେନ୍ତା ହିଁ କିଛି ଶାଗ୍ ତୁନ୍ ଖାଆନ୍ନି, ଡାଏଲ୍, ପାତଲଘଣ୍ଟା ଆଉ ଭାତ ନ ଖାଇସନ୍, ଆଉ କିଛି ଖାଆନ୍ତିନି। ତ ଫିର୍ ତାଙ୍କର୍ ଲାଗି ସାଦା ଖଟା ହିଁ କରବି।
ଆଉ ଇଆଡ଼େ ଆଗେ ଭେଡ଼ି କଟା କରିଦେବି, ତାରପରେ ଯାଇକିନା କରବି। ଆଉ ଏଥର ତ ସେ ଧୂପ୍ ଛତି ବହୁତ ମିଲୁଛେ, ଆମର ଆଡ଼େ ଏଇଟା ମିଲୁଛେ। ଆଉ ଆଜ୍ ମୁଇଁ ସେ ଧୂପ୍ ଛତି ବି ରାନ୍ଧବି, ଯେନ୍ଟା କାଣା କହେସନ୍ କି ଦଶରା ମହରା କି ସେ ଆଉ ଗୁଟେ କାଁ ଛତି ଯେନ୍ କହେସନ୍ ଯେ ଦଶରା ମାସେ ଯେନ୍ ଫୁଟ୍ସିନି କେଁ, ହେ ଧଲା ଛତି। ତ ହେ ଧଲା ଛତି ବି ମା ହେଆଡ଼େ ଧୋଇ ଦଉଛନ୍, ସଫା କରିଦଉଛନ୍। ଆଉ ଇଟା ନା ଚୁଡ଼ା ଏ, ଯେନ୍ଟାକି ମୁଇଁ ଡବାରେ ଭରୁଛେଁ, ଫାଡ଼ିଥିଲି ଆଉ ଏଟାକେ ଭରି ଦଉଛେଁ ଡବାରେ। ଆଉ ଚୁଡ଼ା ଉପମା ବି ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଚୁଡ଼ା ଉପମା କରବି କହିକିନା ଦିନେ ଭାବୁଛେଁ, ବାକି କରିଥିଲି ଆଗେନୁ, ଆଉ ଏଇଟା ଫିର୍ କରବି କହିକିନା ଏଇଟା ବହରେଇଛେଁ। ତ ଏଇଟା ଭରା ଭରି ବି ଚଲିଛେ ମୋର୍। ତ ଆଜ୍ ନା ଏଇଟା ମୁଇଁ ନି କରେଁ, କାଣା କି ଚୁଡ଼ା ଉପମା ଆଜ୍ ନି କରେଁ। ଆଉ ଆଜ୍ ତ ଟିଫିନ୍ ବନା ସରିଛେନ, ଆଉ ଯେନ୍ଟାକି ମୁଇଁ ଆଜ୍ ଦହିବରା ଯେନ୍ ବନେଇଥିଲି ଦେଖାଲି, ହେଟା ଏ। ତ ଏଇଟା ଚୁଡ଼ା ଉପମାଟା ଆଉ ଦିନେ ବନାବି। ଖାଲି ଏଇଟା ମାନେ ସରିଯାଇଥିଲା ଏଇ ଡବାରେ କହିକିନା ଫେର୍ ଭରି ଦେଇଥିବ କି ନି ହେଲେ ବନାଲା ବେଲେ ଫେର୍ ପ୍ୟାକେଟ୍କେ ଫାଡ଼ ଆଉ ଫେର୍ ତାହାକେ ଭର, ନିସତ୍ ଲାଗ୍ସି ଆଉ କରବ ଯେ। ତ ଆଗେନୁ ସବୁ ଜିନିଷ୍କେ ପୁରା ସଜ୍ କରିକିନା ରଖି ରୁଖା ଦେଇଥିବ ହେଲେ ଭଲ୍ ଲାଗ୍ସି। ଆଉ ଇଟା ନା ମତେ ନା ରାନ୍ଧ୍ଲା ବେଲେ କାଣା ବେଶୀ ଡର୍ ଲାଗ୍ସି ଜାନିଛ? ଯେନ୍ ଯେତେବେଲେ ପହିଲେ ତେଲ୍ଟା ଗରମ ହେବା, ଯେନ୍ ସୁର୍ଷୋ ଫୁଟାବ କିନି, ସୁର୍ଷୋ ଫୁଟାବ ବେଲେ ଯେନ୍ ପ୍ରକାର ଯେନ୍ ଛିଟ୍କିସି କିନି, ହେ ଛିଟ୍କାତି ତ ଅଧା କାନ୍ଦି ପକାବ, ମାନେ ପୋଡ଼ିବ ଯେ ପୁରା। ସେ ସୁର୍ଷୋ ଗୁଟେ ବି ଯଦି ପଡ଼ବା ଦେହେଁତି ହେଲେ ଯେନ୍ ପ୍ରକାର ସେ ଫୁଟକୋ ହେଇକିନା ସେଟା କଲା ପଡ଼ିଯିବା, ଦୁଖାସି ବହୁତ ଚିଆଁସି। ତ ଯେତେବେଲେ ବି ମୁଇଁ ପହିଲେ ଲଗାସି କିନି ବହୁତ ଡର୍ ଲାଗ୍ସି। ତ ହେଥିର୍ଲାଗି ଟିକେ ଯେତେବେଲେ ଲଗାଲା ବେଲେ ଟିକେ କୁଦି କୁଦି ଦୂର୍କେ ପଲେଇ ଯିସି। ତ ହେଥିର୍ଲାଗି ଏନ୍ତା ମାନେ ଏଇଟା ଏନ୍ତା କଲି। ଆଉ ଏଇଟା ହେଇଗଲାନ ଯେନ୍ଟାକି ମୋର୍ ଭେଡ଼ି ଖଟା। ଆଉ କାହାକେ କାହାକେ ଭେଡ଼ି ଖଟା ଭଲ୍ ଲାଗ୍ସି, କମେଣ୍ଟରେ ବତାବ। ମତେ ତ ଭେଡ଼ିକେ ହିଁ ଭଲ୍ ନି ଲାଗେ, ବାକି ଖଟା କଲେ କାଣା ଭଲ୍ ଲାଗ୍ସି, ଝୋଲ୍ଟା ବେଶୀ ଭଲ୍ ଲାଗ୍ସି। ଆଉ ଭେଡ଼ିକେ କିଏ ହେତେ ମନ୍ ଲାଗୁଛେ ଖାଇତେ, ବେଶୀ ମନ୍ ନି ଲାଗେ, ଖାଲି ବାପା ମା ବହୁତ ଖାଏସନ୍।
ଆଉ କାଁ ଶାଗ୍ ତୁନ୍ ହେଲେ ଖାଏବ ସବୁଦିନ ତ ହେଇଟା। ବାକି ଆଜ୍ ମୁଇଁ ଭାବ୍ଲି ନା ତରକାରୀ କିଛି କରେନି, ଆଉ କିଛି ହେନ୍ତା ଭଜା ଭୁଜି କରେନି, ଆଜ୍ ଆଲୁ ଭର୍ତ୍ତା କରବି, ଆଉ ତାର୍ପରେ ଭେଡ଼ି ଖଟା, ଆଉ ସେ ଯେନ୍ ଧୂପ୍ ଛତି ଘିନଚୁଁ ହେଟା କରବି କିନା ଭାବିଛେଁ। ଆଉ ସେ ମସଲା ତୁନ୍ ତ ଆଉ ବିଲକୁଲ ଖାଇକେ ବି ମନ୍ ନି ଲାଗ୍ବା। ଆଉ ତେଲିଆ ତେଲିଆ ଜିନିଷ୍ ବହୁତ ହେଇଗଲାନ, ମାନେ ସେ ଉପାର ବାହାର ପୂଜା ପାଠ ଯେନ୍ ହଉଛେ, ସରାତ୍ ହେଇଗଲା, ତାର୍ ସାଙ୍ଗେ ସେ ନୂଆଖାଇ, ହେତ୍କି ଦିନୁ ଖାଲି ଚଲିଛେ ହେନ୍ତା ସବୁ। ତ ଆଜ୍ ଖାଲି ଏନ୍ତା ସବୁ ଜିନିଷ୍। ଆଜ୍ ତ ଭେଡ଼ି ଖଟା ବି ନି କରେଁ କହିକିନା ଭାବୁଥିଲି, ବାକି ଭେଡ଼ିଗିରା ତ ପୁରା ଆଜି ହପ୍ତେ ହେଇଯିବା ମଙ୍ଗଳବାର ବଜାରନୁ ଅନା ହେଇଛି, ବାକି ଇ ମଙ୍ଗଳବାର ତ ଅଛେ ନ। ଦିନେ ଭଜା ହେଇଥିଲା ଆଉ ତାର୍ ସାଙ୍ଗେ ଟିକେ ଥିଲା ବେଲେ ହେଥିଲାଗି ମୁଇଁ ଭେଡ଼ି ଖଟା କରିଦଉଛେଁ। କାଁଜେ କାଲ୍କେ ବି ମଙ୍ଗଳବାରେ ଫିର୍ ବଜାରରେ ଫିର୍ ଅନା ହେବା ବେଲେ ଇ ଭେଡ଼ିଟା ରହିଯିବା ବେଲେ ଫିର୍ ନୂଆ ଭେଡ଼ିକେ ଆନବ ହେଲେ ଫିର୍ ସେଟା ରହିଯିବା। ତ ହେଥିର୍ଲାଗି ମନ୍ ନି ଥାଇ ଭେଡ଼ି ଖଟା କରବାର୍, ଫିର୍ ବି ଭେଡ଼ି ଖଟା ମୁଇଁ କରିଦଉଛେଁ। ଆଉ ଇଟା ନା ସେ ଧୂପ୍ ଛତି ଏ, ଯେନ୍ ଦଶରା ଛତି କହୁଥିଲି, ତ ଏଇଟା ମୁଇଁ ଏଖେନ୍ ଭାଜ୍ବି। ଇଟା ମା ଏଇଟା ସଫାସୁତର କରିକିନା ରଖିଦେଇଛନ୍। ଆଉ ଇଥି ନା ବାଟଲା ମସଲା ସଭେ ନି ଦିଅନ୍, ବାକି ମୁଇଁ ନା ବାଟଲା ମସଲା ଦେବି, ଯେନ୍ଟାକି ଖାଲି ଲେସୁନ୍ ଟିକେ ଖୁବ୍ ଅଛି, ଆଉ ତାର୍ ସାଙ୍ଗେ ପିଆଜ ମା ନି ଦେବୁ କହୁଥିଲେ, ବାକି ପିଆଜର ଟିକେ ପେଷ୍ଟ ଖାଲି ଦେବି, ଜଷ୍ଟ ଟିକେ ଫାଲେ ପିଆଜ ଲେଖିଆ, ଆଉ ଲେସୁନ୍ଟା ବେଶୀ ଅଛେ ଏଇଟା। ଆଉ ପିଆଜ ଦେଇଦେଲେ ମିଠା ହେଇଯିସି କହେସନ୍ ମା। ବେଶୀ ପିଆଜ କେନ୍ସି ତରକାରୀରେ ବେଶୀ ପିଆଜ ଦେଇକି ବେଶୀ ମନ୍ ନି କରନ୍, କାଁଜେ କଟା ପିଆଜ ଦେବ ତ ଅଲଗା ଲାଗ୍ସି ତାର୍ ଟେଷ୍ଟ, ଆଉ ବାଟଲା ପିଆଜର ଟେଷ୍ଟ ଅଲଗା ଲାଗ୍ସି। ତ ବାଟଲା ପିଆଜର ବେଶୀ ମିଠା ହେଇଯିସି କହିକିରି ସେ ବେଶୀ ମନ୍ ନି କରନ୍। ସେ ଜିରା, ଲେସୁନ୍ ହେଡ଼ ଆଉ ଅଦା ଇ ଟିକେ ମନ୍ କରସନ୍। ବାକି ମୁଇଁ ଟିକେ ଜଷ୍ଟ ଖାଲି ଫାଲେ ପିଆଜ ଦେଇ ଦଉଛେଁ, କାଁଜେ ଏଥି ମୁଇଁ କଟା ପିଆଜ ନି ଦେବାର୍ କହିକିନା ନା ଫାଲେ ପିଆଜ ଦେଇ ଦଉଛେଁ। ତାର୍ ସାଙ୍ଗେ ଏଇଟା ଲେସୁନ୍ ଏ। ଆଉ ଇଟାକେ ନା ଏନ୍ତା ମସଲା ନି କଷିକିନା ବି କଲେ ହେସି, ଖାଲି ଶୁଖା ଶୁଖା ଗୁଣ୍ଡା ମସଲା ଦେଇକିନା। ତ ଇଥି ମୁଇଁ ଦେଖ, ଏଇଟା ପିଆଜ ଲେସୁନ୍ ତ ଭଜା ହେଇଗଲାନ, ଆଉ ତାର୍ ସାଙ୍ଗେ ମୁଇଁ ଏଥି ଧନିଆ ଟିକେ ଦେଲି ଆଉ ଏଭରେଷ୍ଟ ଟିକେ ଦେଇଛେଁ, ଆଉ ମିର୍ଚା ଗୁଣ୍ଡ ଦେବି, ଯେନ୍ଟାକି ମିର୍ଚା ଗୁଣ୍ଡ ଦେବି, ଆଉ ତାର୍ ସାଙ୍ଗେ ଶୁଖା ମିର୍ଚା ବି ମୁଇଁ ଦେବି। ଟିକେ ପୁରା ଚଟପଟା ଲାଗ୍ବା ହେଲେ ସେଟା ଭଲ୍ ଲାଗ୍ବା ଛତିଟା, କାଣା କି ପୁରା ଟିକେ ଜଲ୍ଲା ଜଲ୍ଲା ଟାଇପ୍ର। ତ ଏଇଟା ମିର୍ଚା ଗୁଣ୍ଡ ଟିକେ ମୁଇଁ ଦେଇ ଦେଇଛେଁ, ଆଉ ତାର୍ ସାଙ୍ଗେ ଶୁଖା ମିର୍ଚା ଦେବି ଯେ ମୁଇଁ ଏଖ୍ନୁ ନି ଦିଏଁ, କାରଣ ଏଖ୍ନୁ ଦେଇଦେବ ହେଲେ ସେଟା ଟିକେ ଭଲ୍ ନି ହୁଏ, ଟିକେ ଭାଜି ହେଇକିନା ଆଏବା କି ନି, ଆଉ ଶୁଖା ମିର୍ଚାକେ ଦେବ ହେଲେ ସେଟା ଭଲ୍ ଲାଗ୍ସି। ଆଉ ଇ ଛତିର ସ୍ୱଭାବ ଯେନ୍ତା ହେଲେ ବି ଲଗେଇଦେବ କି ପାଏନ୍ କେତେ ବାହାରବା। ବାକି ଇ ଛତିଟା ନା ପୁରା ଟିକେ କଢ଼ କଢ଼ ଟାଇପ୍ର ଥିଲା ବେଲେ କିନି ପୁରା ଆଣ୍ଟ ଆଣ୍ଟ ଅଛି ଛତିଟା, ଆଉ ବେଶୀ ଫୁଟିଗଲେ ନା ଛତିଟା ଭଲ୍ ନି ଲାଗେ, ମାନେ ତାକେ ସଫା ସୁତର କରିକି ବି ନି ଲାଗେ, ପୋକ୍ ହେଇଯିସନ୍ ସେତିକି ଭଲ୍ ନି ଲାଗେ। ଆଉ ଏଥର ଛତିକେ ତ ଏଥରର୍ କାଣା ଛତି ଜିନିଷଟା ହିଁ ସବୁବେଲେ ଦେଖିକିରି ପୁରା ସଫା ସୁତର କରିକିରା ଖାଇ ଲାଗ୍ବା, ଯେନ୍ଟାକି ହଲ୍ଦି ପାଣିରେ ଘଡ଼ିଏ ବତରାବ ହେଲେ ଯାଇକିରି। ଆଉ କଢ଼ କଢ଼ ଯେନ୍ଟା ଥିବା କିନି ଛତିଟା, ହେତିକେ ଟିକେ ପୋକ୍ ନି ହୁଏ, ଆଉ ଯେନ୍ଟା ଫୁଟି ଯାଇଥିସି ହେତି ବେଶୀ ପୋକ୍ ହେଇଯିସି।
ତ ଡବାର ନୁନ୍ଟା ସରିଗଲା, ଯେନ୍ଟାକି ଡବା ଟିକେ ଆଉ ନୁନ୍ ଭରି ନି ହୁଏ, ତାହାକେ ଫେର୍ ସଫା କରବ ହେଲେ କିରି ଭରବ। ତ ହେଥିଲାଗି ବି ଡବା ନୁନ୍କେ ଝାରିଦେଲି, ଯେନ୍ଟାକି ହେ ଡବାଟା ମଜା ହେବା, ତାକେ ଡବାକେ ଶୁଖାବ, ତାରପରେ ସେତିକେ ଭରବ। ଆଉ ହେଇ ଡବା ଯେନ୍ ନୁନ୍ ସରବା ଆଉ ହେଇ ଡବା ଥିନ ନୁନ୍ ଭରିଦେବ କିନି, ସେ ଡବାଟା ପାନିଆ ହେଇଯିସି। ହେଥିର୍ଲାଗି ମୁଇଁ କହିକିନା ତାହାକେ ମୁଇଁ ଡବାର ସବୁ ନୁନ୍ ଏଥିକେ ସାରିଦେଲି। ଆଉ ଇଆଡ଼େ ଡାଏଲ୍ ବି ମାନେ ହେଇଯାଇଛେ ନା, ଯେନ୍ଟାକି ନୁନ୍ର ଆଉ ବ୍ୟବହାର ହିଁ ନିନ। ତ ହେଥିର୍ଲାଗି ସେ ଡବାକେ କେନ୍ ମାନେ ଅଲଗା ହେବା କହିକି ଡବା ରଙ୍ଗ ଝାରିଦେଲି। ଆଉ ଏଇ ଛତିଟା ଦେଖ, ଆଜି ମୁଇଁ ବସାବାର ମାନେ 15 ମିନିଟ୍ ହେଇଗଲାନ। 15 ମିନିଟ୍ ଟିକେ ଏତ୍କି ଟିକେ କମ୍ ପାଏନ୍ ଅଟିଛେ, ଆହୁରି କେତେ ପାଏନ୍ ଅଟିଛେ। ଆଉ ସେତିକି ନା ଏଇଟା ମାନେ ସିଝେ ବି ନିହା। ଇ ଛତିଟା ତ ହେନ୍ତା ହିଁ ନି ସିଝେ, ହେଇ ଡଡ଼ଗା ରଙ୍ଗେ ଥିସି ଆଉ ଟିକେ ଘେଙ୍ଗଲ ଟାଇପ୍ର ଛତି ଏ। ତ ଇଆଡ଼େ ଗୁରସ୍ ବି ମୋର ଫୁଟିଗଲାନ, ହେଇଗଲାନ। ଆଉ ଇଆଡ଼େ ମାନେ ସେ ଆଲୁକେ ରଖିଛେଁ ଭର୍ତ୍ତା କରବାର୍ ଲାଗି। ଆଉ ଦେଖ, ଏଇଟା ଟିକେ ଟିକେ ମାନେ ପାଏନ୍ ଶୁଖି ଆଇଲାନ। ଆଉ ଏଇଟାକେ ନା ଢାପି ଢାପିକିନା ପୁରା ଭାଜବ ସବୁବେଲେ କିନି ହେଲେ ନି ହୁଏ। ହେଥିର୍ଲାଗି ମାନେ ସେଟାକେ ଢାପି ଦେଇଛେଁ। ଆଉ ତାର୍ପରେ ମୁଇଁ ଇଆଡ଼େ କପଡ଼ା ଲତା ବି ନେଇକେ ପଲେଇ ଆଇଲିନ। ନେଇକେ ମାନେ କାଣା, ଟିକେ ଟିକେ ଉଲ୍ଟେଇ ଦେବ କିନି। ଆଉ ଏତ୍କି ଖରା ହଉଛେ, ହେ ଭଗବାନ, ପୁରା ମାନେ ଖରା ମାସ୍ ଲେଖେ ଲାଗୁଛେ। ଯେନ୍ତା ନି କହେସନ୍ କେ ଦଶରା ମାସର ଖରା ବାଗନି ଖେଚରା ଯେନ୍ କହେସନ୍, ହେ ଟାଇପ୍ର ନଏ। ତ କପଡ଼ା ଲତାଟା ଟିକେ ଉଲ୍ଟେଇ ଦେବ ହେଲେ ଭଲ୍ ଲାଗ୍ସି ଆଉ ଜଲ୍ଦି ବି ଶୁଖ୍ସି। ତ ଛୁଆମାନଙ୍କର ଆଇବାର୍ ଆଘେନୁ ନା ଇ କାମ୍ ଗୁରା ସବୁ କରିଦେବ କିନି ହେଲେ ବେଶୀ ଭଲ୍ ଲାଗ୍ସି। ମାନେ ଭଲ୍ ଲାଗ୍ସି କାଣା କି ତାହାକର୍ ଆଘେନୁ ଆଇବାର୍ ଆଘେନୁ କରିଦେବ ହେଲେ ନିଜେକେ ଫ୍ରି। ଆଉ ଛୁଆମାନେ ଆଇବେ ଆଉ ତାର୍ ପରେ ମୁଇଁ କେନ୍ସି କାମଟା ଯଦି କରବି କହେବ କିନି, ଆଉ କିଛି କରି ନି ପାର। ତାହାକେ ଦୌଡ଼େଇ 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 ଥକି ମରିଯିବ। ଆଉ ଖୁଆବ, ପିଆବ, ମାଜବ, ଧୁଇବ ତ ସେ 3:30 ହେଇଯିସି। ତ ତାଙ୍କେ ଟିକେ ନି ଶୁଆବ ହେଲେ ଉପର ବେଲା ବି ଆଉ ପଢ଼ିକେ ମନ୍ ନି କରନ୍, ଟାସ୍କ ପତର୍ ବି କିଛି ମାନେ କରିକେ ବି ମନ୍ ନି କରନ୍। ତ ହେଥିଲାଗି ମାନେ ବାଧ୍ୟ ତାହାକେ ଶୁଆବାର୍ ଲାଗି ଆମେ। ଆଉ କାଁଜେ ଛୋଟ୍ ଅଛନ୍ ନା, ଟିକେ ନି ଶୁଇବେ ହେଲେ ଟାସ୍କ ବି କରିକେ ମନ୍ ନି କରନ୍, ଟାୟାର୍ଡ଼ ହେଇଯାଇଥିସି ବା ଦେହେ ମୁଡ଼୍। ଆଉ ହେନ୍ତା ହିଁ ମାନେ ତାହାକେ ଆମେ ଜାନିକିରି ଇଥର ନା ଟ୍ୟୁସନ୍ ବି ନି ଦେଇ। କାଁଜେ ନା ଛୁଆମାନେ ଦେଖ, ସ୍କୁଲରୁ 2 ବଜେ ଆସୁଛନ୍, ଘରୁ ଯାଉଛନ୍ 7 ବଜୁ ଆଉ ଆସୁଛନ୍ 2 ବଜେ, ଯେନ୍ଟାକି ବିନା ଗାଧିକିରି ଯାଉଛନ୍। ଆସିକିନା ଗାଧବେ, ଆଇବେ କି ତ ପହିଲେ ଛୁଆମାନକେ ସାଙ୍ଗେ ସାଙ୍ଗେ ବାଥରୁମ୍କେ ନେଇକିରି ନି ଗଧେଇ ଦିଅ କି ଦେହେଥି ପାଏନ୍ ଢାଲିକିରି ଟିକେ ଖେଲା କୁଦା କରବେ। ଯେନ୍ତା ହେଲେ ବି 5-10 ମିନିଟ୍ ଇଆଡ଼େ ସିଆଡ଼େ ହେବେ, ଫେନ୍ରେ ଟିକେ ବସାବ, ପାଏନ୍ ପୁନି ଟିକେ ପିଆବ, ତାର୍ ପରେ ଯାଇକିରି ଗଧାବ। ତ ହେନ୍ତା ହିଁ ତ ଅଧା ଘଣ୍ଟା ପାର୍ ହେଇଗଲା। ତାର୍ ପରେ ଫେର୍ ଗାଧବେ, ବୁଡ଼ବେ, ପିନ୍ଧବେ, ଖାଇବେ। ତ 3, 3:30 ଭିତରକେ ମଜା ଧୁଆ ସାରବ ହେଲେ ତବେ ତାହାକେ ଶୁଆ ବସା କରାବ। ତ ହେଥିର୍ଲାଗି ନା 3:30 ହେଇଯିସି। ତ ଟିକେ ରେଷ୍ଟ ନି କରବେ ଆଉ ଫେର୍ ସାଙ୍ଗେ ସାଙ୍ଗେ ପଢ଼ି ବସେଇଦେବ ତ ଛୁଆମାନକେ ବି ଭଲ୍ ନି ଲାଗେ। ଆଉ ଯଦି ବି ଖେଲବେ ହେତ୍କି ବେଲେ ତ ସନ୍ଧ୍ୟା ହେବା କି ସେମାନେ ପଢ଼ି ମନ୍ ନି କରନ୍, ଶୁଇମୁ କହିବେ, ଦେହଟା ତାଙ୍କର୍ ହେନ୍ତା ହିଁ ଟାୟାର୍ଡ଼ ହେଇଯିବା, ଭଲ୍ ନି ଲାଗେ। ତ ହେଥିର୍ଲାଗି ସବୁବେଲେ ଛୁଆମାନକେ ଟିକେ ଆମେ ଶୁଏଇ ଦେସୁଁ, ଯେନ୍ଟାକି ଛୁଆମାନକେ ଟିକେ ଶୁଏଇଦେବ ହେଲେ ଆରାମସେ ତାଙ୍କର୍ ବି ମାଇଣ୍ଡ ଫ୍ରେଶ୍ ଥିବା, ନିଜେକେ ବି ପଢ଼େଇକେ ବି ଭଲ୍ ଲାଗ୍ସି, ଛୁଆ ବି ପଢ଼ିକେ ମନ୍ କରସନ୍। ଆଉ ଶୁଇବାଟା ତ ହେନ୍ତା ହିଁ ରାତିରେ 11 ନି ବଜିଲେ କେଭେ ନି ଶୁଅନ୍। ତ ଆଜିର ବ୍ଲଗ୍ଟା ଆମେ ଏଇନେ ବନ୍ଦ କର୍ମା। ଆଉ ଆଜିର ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଉ ଭଲ ଲାଗଲା ବେଲେ ଲାଇକ୍ଟେ କରବେ ଆଉ ସେୟାରଟେ କରବେ ଆଉ ସବସ୍କ୍ରାଇବ୍ଟେ କରବେ। ତ ଫିର୍ ନେକ୍ସଟ ବ୍ଲଗ୍ରେ ଭେଟମା। ସବେ ଭଲରେ ରହୁନ୍। ଜୟ ଜଗନ୍ନାଥ।